ଫୁଟବଲ ମ୍ୟାଚ ପରେ ହିଂସା, ପରାଜୟକୁ ସହିପାରିଲେନି ଦର୍ଶକ। ଷ୍ଟାଡିୟମ ଭିତରକୁ ପଶିଲେ, ମାରି ଚାଲିଲେ। 127 ଜଣଙ୍କ ଜୀବନ ନେଇଗଲା ଫୁଟବଲ ମ୍ୟାଚ। ଇଣ୍ଡୋନେସିଆର ଇଷ୍ଟ ଜାଭା ସ୍ଥିତ କାଞ୍ଜୁରୁହାନ୍ ଷ୍ଟାଡିୟମରେ ରକ୍ତର ହୋଲି, ନରହତ୍ୟାରେ ପରିଣତ ହେଲା ଫୁଟବଲ ମ୍ୟାଚ। ଆକ୍ରମଣ ପ୍ରତି ଆକ୍ରମଣରେ ଆଖି ବୁଜିଦେଲେ ଶତାଧିକ ଲୋକ। ଆରେମା ଏଫ୍ସି ଓ ପେସେବାୟା ସୁରବାୟା ଟିମ୍ ମଧ୍ୟରେ ଚାଲିଥିଲା ଫୁଟବଲ ମ୍ୟାଚ। କେହି ଭାବିନଥିଲେ କିଛି ଏତେ ବଡ଼ ଘଟିବ। ଦେଖୁ ଦେଖୁ 127 ଜଣଙ୍କର ଜୀବନ ଚାଲିଗଲା। ପରାଜିତ ଦଳର ସମର୍ଥକମାନେ ପଡ଼ିଆ ଭିତରକୁ ପଶି ଲୋକଙ୍କୁ ଆକ୍ରମଣ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଏଥିସହ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ଏହାପରେ ଷ୍ଟାଡିୟମରେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କିଛି ପୋଲିସ କର୍ମୀ ମଧ୍ୟ ଥିବା ଜଣାପଡ଼ିଛି। ଷ୍ଟାଡିୟମରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80 ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବା ସହ ସପ୍ତାହକ ପାଇଁ ଫୁଟବଲ ଲିଗ୍କୁ ବାତିଲ କରିଦିଆଯାଇଛି। Bureau report, ଓଡିଶା ରିପୋର୍ଟର।